ତ ଦେଖିବା ଚାଲ ଭୌତିକ ପର୍ଯ୍ୟାବରଣର କ୍ୱେଶ୍ଚିନ୍ ଆନ୍ସର୍କୁ। ଏଇଟା ହେଉଛି ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ଏମ୍ସିକ୍ୟୁରେ କାମ ଦେବ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ କାମ ଦେବ। ଦେଖନ୍ତୁ, ନିଜ ଭାଷାୟା ପ୍ରଶ୍ନಂ ସଂକ୍ଷିପ୍ତମ ଉତ୍ତର ଲିଖତି। ନିଜ ଭାଷାରେ ସଂକ୍ଷିପ୍ତ ଉତ୍ତର ଲେଖ। କିମ୍ ନାମ ପର୍ଯ୍ୟାବରଣ? ପର୍ଯ୍ୟାବରଣ ଅର୍ଥ କ'ଣ? ପୃଥିବୀ ଚାରିପଟେ ଯେଉଁ ପ୍ରାକୃତିକ ଆବରଣ ଘେରି ରହିଛି, ତାହାକୁ ପର୍ଯ୍ୟାବରଣ କୁହାଯାଇଛି। ଯେଉଁ ପୃଥିବୀର ଚାରିପଟେ ଯେଉଁ ସବୁ ପ୍ରାକୃତିକ ଆବରଣ ଗୁଡ଼ିକ ଘେରି ଘେରିକି ରହିଛି, ତାହାକୁ ଆମେ କ'ଣ କହିଥାଉଛୁ? ପର୍ଯ୍ୟାବରଣ କହିଥାଉଛୁ। ପର୍ଯ୍ୟାବରଣ ଶବ୍ଦಂ କଥମ ନିଷ୍ପନ୍ନ ଭବତି? ପର୍ଯ୍ୟାବରଣ ଶବ୍ଦଟି କେଉଁଠି ନିଷ୍ଫଳ ହୋଇଛି? ପର୍ଯ୍ୟାବରଣ ଶବ୍ଦଟି କେଉଁଠି ନିଷ୍ଫଳ କରାଯାଇଛି ରେ? ପରି ଏବଂ ଆବରଣ, ଏହି ଦୁଇଟି ଗୋଟିର ଶବ୍ଦର ସଂଯୁକ୍ତରେ ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ହୋଇଛି। ପରି ଏବଂ ଆବରଣ ଦୁଇଟି ଶବ୍ଦକୁ ମିଶିକି କ'ଣ ହୋଇଛି? ପର୍ଯ୍ୟାବରଣ ଶବ୍ଦଟି ନିଷ୍ଫଳ କରାଯାଇଛି। ଭୌତିକ ପର୍ଯ୍ୟାବରଣ କେଷାಂ ଗୃହୀତ ହେବ? ଭୌତିକ ପର୍ଯ୍ୟାବରଣରେ କ'ଣ କ'ଣ ସଂଗୃହୀତ? ପୃଥିବୀ, ଜଳ, ବାୟୁ, ଆକାଶ, ଆଲୋକ, ଏହି ପାଞ୍ଚଟି ପଞ୍ଚମହାଭୂତକୁ ନେଇକି ପର୍ଯ୍ୟାବରଣଟି ଆମର ଗଠିତ ହୋଇଅଛି। ଜୈବିକ ପର୍ଯ୍ୟାବରଣେ କେଷାಂ ଗୃହିଣಂ ଭବତି? ଜୈବିକ ପର୍ଯ୍ୟାବରଣରେ କ'ଣ କ'ଣ ଗୃହୀତ ହୋଇଛି ବୋଲି ପଚାରିଛି। ଜୈବିକ ପର୍ଯ୍ୟାବରଣରେ ଉଦ୍ଭିଦ ଜଗତ ଏବଂ ଜୀବଜଗତକୁ ଗ୍ରହଣ କରାଯାଇଛି। କ'ଣ ଗ୍ରହଣ କରାଯାଇଛି? ଉଦ୍ଭିଦ ଜଗତକୁ ଏବଂ ଜୀବଜଗତକୁ ଗ୍ରହଣ କରାଯାଇଛି। ସମ୍ପ୍ରତି ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ସମ୍ପ୍ରତି ଶବ୍ଦଟି ପର୍ଯ୍ୟାବରଣ ଶବ୍ଦର ପର୍ଯ୍ୟାୟବାଚକ ଅଟେ। ବର୍ତ୍ତମାନ ପରିବେଶ ଶବ୍ଦଟି ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଅଟେ ବୋଲି କହିଛି। ପୃଥିବୀ କାନି ଧାରୟତି? ପୃଥିବୀ କ'ଣ ଧାରଣ କରିଛି? ପୃଥିବୀ ଜୀବଜଗତ, ଉଦ୍ଭିଦ ଜଗତ, ବିଭିନ୍ନ ପ୍ରକାର ରତ୍ନ, ଖଣିଜ ଦ୍ରବ୍ୟକୁ ଧାରଣ କରିଛି। ପୃଥିବୀ କ'ଣ ଧାରଣ କରିଛି? ପୃଥିବୀ ଜୀବଜଗତକୁ, ଭୌତିକ ଜଗତକୁ, ବିଭିନ୍ନ ପ୍ରକାର ରତ୍ନକୁ, ଖଣିଜ ଦ୍ରବ୍ୟକୁ ଧାରଣ କରିଅଛି। କାନି ଭୂତାନି ଭବତି? କ'ଣ କ'ଣ ମହାଭୂତ ଅଛି? କ'ଣ କ'ଣ ମହାଭୂତ ଅଛି ଅଟେ? ଆମେ ଜାଣିଛନ୍ତି ସମସ୍ତେ ପଞ୍ଚମହାଭୂତ କ'ଣ କ'ଣ? ପୃଥିବୀ, ଜଳ, ଆଲୋକ, ବାୟୁ, ଆକାଶ, ଏହି ପାଞ୍ଚଟି ହେଉଛି ପଞ୍ଚମହାଭୂତ। ଭୂମି କେନ ପ୍ରଦୂଷିତା ଭବତ୍? ଭୂମି କେଉଁପରି ଭାବରେ ପ୍ରଦୂଷଣ ହେଉଛି? ବୃକ୍ଷମାନଙ୍କର ଯଥାର୍ଥ ଛେଦନ ବା ବୃକ୍ଷମାନଙ୍କୁ କାଟିଦେବା ଦ୍ୱାରା ଓ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଗୁଡ଼ାକ ପ୍ରଦୂଷଣ ହେଉଛି। ବୃକ୍ଷ କିମ୍ ଗୃହାତି? ବୃକ୍ଷ କ'ଣ ଗୃହୀତ କରିଛି? ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ବୃକ୍ଷ କ'ଣ ଗ୍ରହଣ କରେ ବାୟୁମଣ୍ଡଳରୁ? ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ। ଜଳಂ କଥಂ ପ୍ରଦୂଷଣ ଭବତି? ଜଳ କିପରି ପ୍ରଦୂଷଣ ହୋଇଛି ବୋଲି କବିତାରେ କୁହାଯାଇଛି। ବ୍ୟାପକ ଶିଳ୍ପାୟନ ଦ୍ୱାରା ବର୍ଜ୍ୟବସ୍ତୁକୁ ତ୍ୟାଗ କରିବା ଦ୍ୱାରା ଜଳ ପ୍ରଦୂଷିତ ହୁଏ ଏବଂ ପ୍ରଦୂଷିତ ଜଳରେ ରୋଗ ସୃଷ୍ଟି ହୋଇଥାଏ। କେ ବାୟୁମଣ୍ଡଳ ଶୁଦ୍ଧಂ କୁର୍ବନ୍ତି? ବାୟୁମଣ୍ଡଳକୁ କିଏ ଶୁଦ୍ଧ କରୁଛି? ଯଜ୍ଞ ଅଗ୍ନିରେ ଦିଆଯାଇଥିବା ଘୃତଯୁକ୍ତ ଆହୁତି ଗୁଡ଼ିକ ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ଯଜ୍ଞ ସମୟରେ ଯେଉଁ ଆମେ ଆହୁତି ଗୁଡ଼ାକ, ମାନେ ଯେଉଁ ଆମେ ଯଜ୍ଞ କଲାବେଳେ ଯେଉଁ ଅଗ୍ନିରୁ, ଯଜ୍ଞାଗ୍ନିରୁ ଯେଉଁ ସବୁ ଆହୁତି ଗୁଡ଼ାକ ବାହାରିଥାଏ, ସିଏ କ'ଣ କରୁଛି? ବାୟୁମଣ୍ଡଳ ମିଶିକି ବାୟୁମଣ୍ଡଳକୁ ଶୁଦ୍ଧ କରେ। ଜଳಂ କଥମ ମେଘେ ସଞ୍ଚିତ ଭବତି? ଜଳ ମେଘରେ କିପରି ସଞ୍ଚୟ ହୋଇ ରହିଥାଏ ରେ? ସୂର୍ଯ୍ୟ ରଶ୍ମି ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳ ସଞ୍ଚୟ ହୋଇଥାଏ। ସୂର୍ଯ୍ୟ ଆମର ଅଛି, ଆମେ ସମସ୍ତେ ଜାଣିଛନ୍ତି। କ'ଣ ଜାଣିଛନ୍ତି? ବାଷ୍ପୀଭବନ ପ୍ରକ୍ରିୟା ଜାଣିଛନ୍ତି। ସୂର୍ଯ୍ୟରୁ ପାଣି ପୁଣି ଥରେ ପଡ଼ିଲା, ତାପରେ ସୂର୍ଯ୍ୟ ତାକୁ ଗ୍ରହଣ କରି ଆଉ ପୁଣି ବାୟୁମଣ୍ଡଳରେ ରଖିଲା, ତାପରେ ପୁଣି ଥରେ ସେ ଆଉ ବର୍ଷା ହେଲା, ବର୍ଷାରୁ ଆଉ ଥରେ ସିଏ କ'ଣ ହେଲା? ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ଏ ଯେଉଁ ସାଇକେଲ ଚାଲିଥାଉଛି, ତାହାକୁ କୁହାଯାଇଛି। କାହା ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟା ନାଶୟତି? ବାୟୁମଣ୍ଡଳ ବିଷ ପ୍ରକ୍ରିୟାକୁ କିଏ ନଷ୍ଟ କରୁଛି? ଅଗ୍ନି। ଆମେ ଏବେ ପଢ଼ିଲେ କ'ଣ? ଅଗ୍ନି। ଯଜ୍ଞରେ ଯେଉଁ ଆହୁତି, ଯଜ୍ଞରେ ଯେଉଁ ଅଗ୍ନି, ଯଜ୍ଞାଗ୍ନିର ଯେଉଁ ଆହୁତି, ସେ କ'ଣ କରୁଛି? ବାୟୁମଣ୍ଡଳ ବିଷ ପ୍ରକ୍ରିୟାକୁ ନଷ୍ଟ କରିଦେଇଥାଏ। ଜୀବନମ କଥମ ସୁରକ୍ଷା ସ୍ୟାତ୍? ଜୀବନ କେଉଁପରି ଭାବରେ ସୁରକ୍ଷିତ ରହିବ? ବାୟୁମଣ୍ଡଳ ସୁରକ୍ଷା ଦ୍ୱାରା ଜୀବନ ସୁରକ୍ଷିତ ହୋଇଥାଏ। ପରିବେଶ ଶବ୍ଦ କୁତ୍ର ଉପଲବ୍ଧ? ପରିବେଶ ଶବ୍ଦଟି କିପରି ଉପଲବ୍ଧ ହୋଇଛି? ପରିବେଶ ଶବ୍ଦ ଅମରକୋଷର ନାମକ ଗ୍ରନ୍ଥରେ ଉପଲବ୍ଧ ହୋଇଛି। ପରିବେଶ ଶବ୍ଦଟି ଅମରକୋଷର ଗୋଟେ ଅଛି, ଅମରକୋଷ, ସେଇ ଗ୍ରନ୍ଥରୁ କ'ଣ କରାଯାଇଛି? ଉପଲବ୍ଧ କରାଯାଇଛି। ପର୍ଯ୍ୟାବରଣମ୍ କତିବିଧମ୍? ପର୍ଯ୍ୟାବରଣର କେତେ ପ୍ରକାର?
ପର୍ଯ୍ୟାବରଣ କେତେ ପ୍ରକାର? ପର୍ଯ୍ୟାବରଣ ଭୌତିକ ପର୍ଯ୍ୟାବରଣ, ଆଉ ଗୋଟେ ହେଉଛି ଜୈବିକ ବା ଭୌତିକ ଆମ ଜୈବିକ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ବୃକ୍ଷಂ କିମ୍ ନାଶୟତି? ବୃକ୍ଷ କ'ଣ ଇଏ କ'ଣ ପଚାରିଛି? ବୃକ୍ଷ କ'ଣ ଆମକୁ କ'ଣ ସାହାଯ୍ୟ କରେ ବା କ'ଣ ତ୍ୟାଗ କରେ ବୋଲି ପଚାରିଛି। ବୃକ୍ଷ ପ୍ରାଣବାୟୁ ଅମ୍ଳଜାନ ତ୍ୟାଗ କରିଥାଏ। ଆମର ପ୍ରାଣବାୟୁ କ'ଣ? ଅମ୍ଳଜାନ। ଅମ୍ଳଜାନକୁ ସିଏ ତ୍ୟାଗ କରିଯାଇଥାଏ, ଯାହାକି ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ସାହାଯ୍ୟ ହୋଇଥାଏ। ବୃକ୍ଷ କେନ ଖାଦ୍ୟಂ ପ୍ରସ୍ତୁତି? ବୃକ୍ଷ କ'ଣ ଖାଦ୍ୟକୁ ଗ୍ରହଣ କରୁଛି? ବୃକ୍ଷ ନିଜର ପତ୍ର ମାଧ୍ୟମରେ ରଶ୍ମି ଫଳନ ଦ୍ୱାରା, ଯେଉଁ ବାଇଗଣ ରଶ୍ମି ଅଛି ନା ତା'ର, ସେଇ ଦ୍ୱାରା ସେ କ'ଣ କରୁଛି ନା ଖାଦ୍ୟ ସଂଗ୍ରହ ବା ଖାଦ୍ୟ ପ୍ରସ୍ତୁତ କରୁଛି। କୁତ୍ର ବୃକ୍ଷାଣାମ ଭୂମିକା ଗୁରୁତ୍ୱପୂର୍ଣ୍ଣ। କୁତ୍ର ବୃକ୍ଷାଣାମ, ବୃକ୍ଷର କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି? ବୃକ୍ଷ କ'ଣ ମହାନ ଗୁଣ ଗୋଟେ ପରିଧାନ କରିଛି? ବାୟୁ ସଂଶୋଧନ କରିବାରେ ବୃକ୍ଷଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାୟୁକୁ ସଂଶୋଧନ କରିବାରେ ବା ଠିକ୍ କରିବାରେ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ରୋଗାହ କେନ ଜାତନ୍ତି ଜାୟନ୍ତେ? ରୋଗ କିପରି ସୃଷ୍ଟି ହୋଇଥାଏ? ରୋଗ କେନ ଜାତନ୍ତେ? ରୋଗ କିପରି ସୃଷ୍ଟି ହୋଇଥାଏ? ଭୂମି ପ୍ରଦୂଷଣ ଦ୍ୱାରା ରୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ। କ'ଣ ପ୍ରଦୂଷଣ ଦ୍ୱାରା? ଭୂମି ପ୍ରଦୂଷଣ ଦ୍ୱାରା। କାହା ପ୍ରାକୃତିଃ ଇତି କଥ୍ୟତେ? ଭୂମିକୁ ପ୍ରାକୃତି ବୋଲି କୁହାଯାଇଛି। କାହାକୁ ପ୍ରକୃତି ବୋଲି କୁହାଯାଇଛି? ଭୂମିକୁ ପ୍ରକୃତି ବୋଲି କୁହାଯାଇଛି। ଜୀବଜଗତ କଥମ ସୁରକ୍ଷିତಂ ଭବତି ଭବିଷ୍ୟତି? ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ହୋଇପାରିବେ। ଜୀବଜଗତ କିପରି ସୁରକ୍ଷିତ ହୋଇପାରିବେ? ଭୌତିକ ମଣ୍ଡଳର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ରହିପାରିବେ। ପର୍ବତେଭ୍ୟ ପ୍ରବହତିଷୁ ଜଳଧାରାସୁ କେନ ସରନ୍ତି? ଯେଉଁ ପର୍ବତମାନଙ୍କରେ ଯେଉଁ ପାଣି ଗୁଡ଼ାକ, ଜଳଧାରା ଗୁଡ଼ିକ ଆସିଥାଉଛି, ସେ କିପରି ସଞ୍ଚୟ ହୋଇକି ରହିଥାଏ ବା ସଂରକ୍ଷିତ ହୋଇକି ରହିଥାଏ? ପର୍ବତମାନଙ୍କରୁ ପ୍ରବାହିତ ହେଉଥିବା ଜଳଧାରା ଗୁଡ଼ିକ ମାଟି, ଧାତୁ, ଖଣିଜ ଲବଣ ପ୍ରଭୃତିକୁ ସଂରକ୍ଷିତ କରିକି ରଖିଥାଏ। ପ୍ରାଣୀନାಂ ବାୟୁମଣ୍ଡଳାତ୍ କିମ୍ ଗୃହୀତ୍ୱା ଜୀବନ୍ତି? ପ୍ରାଣୀମାନେ ବାୟୁମଣ୍ଡଳରୁ କ'ଣକୁ ଗୃହୀତ କରି ରଖିଥାନ୍ତି? ପ୍ରାଣୀମାନେ ବାୟୁମଣ୍ଡଳକୁ ପ୍ରାଣବାୟୁକୁ ଅମ୍ଳଜାନ ଗ୍ରହଣ କରି ଜୀବ ଧାରଣ କରିଥାନ୍ତି, ଜୀବନ ଧାରଣ କରିଥାନ୍ତି। ଜୀବନସ୍ୟ ବୀଜ କୁତ୍ର ସୃଷ୍ଟମ୍? ଜୀବନର ଜୀବ ଜଳରେ ସୃଷ୍ଟି ହୋଇଛି। ଅଗ୍ନି କିମ୍ ନାଶୟତି? ଅଗ୍ନି କ'ଣ ନାଶ କରେ? ଅଗ୍ନି ନିଜର ଦାହିକା ଶକ୍ତି ଦ୍ୱାରା ସମସ୍ତ ଅସାଧୁକୁ ନଷ୍ଟ କରିଥାଏ। ସୃଷ୍ଟି ପ୍ରକ୍ରିୟା କାନି ସଂଶ୍ଳିଷ୍ଟାନି? ସୃଷ୍ଟି ପ୍ରକ୍ରିୟାଟି କେଉଁଠି ସୃଷ୍ଟି ହୋଇଥାଏ ବା ସଂଗୃହୀତ ହୋଇଛି? ପଞ୍ଚମହା ଦ୍ୱାରା ସୃଷ୍ଟି ହୋଇଥିବା ପ୍ରକ୍ରିୟାରେ ସଂଶ୍ଳିଷ୍ଟ ହୋଇଅଛି। ଐକୋସ୍ ଇତି ଶବ୍ଦଃ କସ୍ୟ ପର୍ଯ୍ୟାୟ ବାଚକଃ? ଆର ପର୍ଯ୍ୟାୟବାଚକ ଶବ୍ଦଟି କ'ଣ ବୋଲି ପଚାରିଛି। ଐକ ଶବ୍ଦର, ଐକ ଗୃହ ଶବ୍ଦର ପର୍ଯ୍ୟାୟବାଚକ ଅଟେ। ଐକୋସଟା କ'ଣ ପର୍ଯ୍ୟାୟବାଚକ? ଗୃହ ଶବ୍ଦର ପର୍ଯ୍ୟାୟବାଚକ ଅଟେ। ଜୀବନಂ କଥମ ଆରୋଗ୍ୟମୟମ୍? ଜୀବନ କିପରି ଆରୋଗ୍ୟ ହୋଇଛି? ନିର୍ମଳ ଜଳ ଦ୍ୱାରା ଜୀବନ ଆୟୁ ଓ ଆରୋଗ୍ୟମୟ ହୋଇଥାଏ। କଥମ ଶାନ୍ତି ମନ୍ତ୍ର ପଠତେ? କଥମ ଶାନ୍ତି ମନ୍ତ୍ର ପଥରେ ସବୁଠାରେ ଶାନ୍ତି ପ୍ରତିଷ୍ଠା ହେଉ ବୋଲି ଏହି ଉଦ୍ଦେଶ୍ୟରେ ପଞ୍ଚମହାଭୂତକୁ ସୁରକ୍ଷିତ ନିମନ୍ତେ ଶାନ୍ତି ମହାମନ୍ତ୍ରକୁ ପାଠ କରାଯାଇଥାଏ। ଏହି ରହିଲା 30ଟି କୋଶ୍ଚିନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କର। କେଉଁ ପାଠ ପାଇଁ? ଭୌତିକ ପର୍ଯ୍ୟାୟ ପାଠ ପାଇଁ। ଭୌତିକ ପର୍ଯ୍ୟାୟ ପାଠ ଏବେ ଆପଣମାନଙ୍କୁ କୌଣସି ମଧ୍ୟ MCQ ଆଉ କଷ୍ଟ ଲାଗିବ ନାହିଁ। ଏତିକି ଭିତରୁ ସମସ୍ତ MCQ ଆସିବ ଆଉ ସମସ୍ତ ପାଠ ମଧ୍ୟ ଏଠିକିରୁ ହିଁ ଆପଣମାନେ ଲେଖିପାରିବେ। ତଥାପି ଆମେମାନେ ଆପଣମାନେ MCQ video separate ଆଣିବାକୁ ଯାଉଛୁ, ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ର ଭିଡ଼ିଓ ଆଣିବାକୁ ଯାଉଛୁ। ଆଉ ଆମ ଚ୍ୟାନେଲରେ ଗୋଟେ ମାରାଥନ୍ ଭିଡ଼ିଓ ଆସିବାକୁ ଯାଉଛି। ସେଇ ମାରାଥନ୍ ଭିଡ଼ିଓରେ ବହିଟି ଯାକର ପାଠ, ମାନେ ବହିଟି ଯାକର ପାଠ ଗୋଟିଏ ଭିଡ଼ିଓରେ କଭର୍ ହେବାକୁ ଯାଉଛି। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏହି ଭିଡ଼ିଓଟିକୁ ଦେଖିବା ପାଇଁ। ରହୁଛି, ମୁଁ ଶୁଭମ ବିଷୋୟୀ, ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବା ଆମ ଚ୍ୟାନେଲ୍ ଶୁଭମ ବିଷୋୟୀ କ୍ଲାସେସ୍ରେ।